ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା NCERT କ'ଣ ଏବଂ NCERTର ବୁକ୍ସ ଗୁଡ଼ିକ JEE ହେଉ, AIMT ହେଉ, ନିଟ୍ ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, SSC, railway, banking, every type of competitive exam ପାଇଁ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? ତ ପ୍ରଥମେ NCERTର ଫୁଲ୍ ଫର୍ମ କ'ଣ? NCERT ହେଉଛି National Council of Educational Research and Training, ଯାହାକି 1961ରେ ଗୋଟେ ଚାରିଟେବୁଲ୍ ଏଜୁକେସନାଲ୍ ପର୍ପଜ୍ ପାଇଁ ଷ୍ଟାର୍ଟ ହୋଇଥିଲା। ଏହା ଭାରତ ସରକାରଙ୍କ ଅଧୀନ ଅଟେ। ଯେହେତୁ ନ୍ୟାସନାଲ୍, ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ଲାଗିଛି ପ୍ରଥମେ। ତେବେ ଏହାର ବୁକ୍ସ ଗୁଡ଼ିକ କ'ଣ? ବୁକ୍ସ ଗୁଡ଼ିକ ସବୁ ପ୍ରତି ବିଷୟ ଫାର୍ଷ୍ଟ କ୍ଲାସ୍ ଠାରୁ ଆରମ୍ଭ କରି 12th class ପର୍ଯ୍ୟନ୍ତ ଏହାର ବୁକ୍ସ ଗୁଡ଼ିକ ଅଛି ପ୍ରତି ସବଜେକ୍ଟର, ଏବଂ ସବୁ କନସେପ୍ଟ ୱାଇଜ୍ ପ୍ରତି ଲାଇନ୍ରେ ଆପଣଙ୍କୁ କନସେପ୍ଟ ମିଳିବ। ଏବଂ 70 ଟୁ 80% ଏହାର କୋଶ୍ଚିନ୍ ଆସୁଛି ଜେଇରେ ଆସୁଛି ଏବଂ ପ୍ରାୟ 90% ଏବଭ୍ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, IAS ହଉ, IPS ହଉ, ଯେକୌଣସି ଭ୍ୟାରିୟସ୍ ଟାଇପ୍ର ଏକ୍ଜାମ୍ ରହିଲା ଇଣ୍ଡିଆରେ, କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ସବୁ କୋଶ୍ଚିନ୍ ଆସୁଛି NCERTରୁ। ଏବଂ ଯେତିକି ବୁକ୍ ଲେଖା ହେଇଛି, ସବୁ ବୁକ୍ ଆମର 1ରୁ ଆରମ୍ଭ କରି 12th ଯାଏ ସବୁ concept wise line by line ସବୁ ଲେଖାଯାଇଛି। ଏହା ଇଂଲିଶ ଏବଂ ହିନ୍ଦୀ ଏବଂ କେତୋଟି ଭାଷାରେ ମଧ୍ୟ ଉପଲବ୍ଧ NCERTର ବୁକ୍ସ ଗୁଡ଼ିକ। ତେବେ NCERTର ବୁକ୍ସର ଯେଉଁ ରହିଛି, ଇଂଲିଶ ହେଉ ହିନ୍ଦୀ ହେଉ, ଯେଉଁ ଭାବଧାରାରେ ଲେଖାଯାଇଛି, ଆମର ସେଣ୍ଟେନ୍ସ ସବୁ ଲେଖାଯାଇଛି, ତାହା ଶିକ୍ଷାର୍ଥୀମାନଙ୍କ ପାଇଁ ଏତେ କଷ୍ଟ ନୁହେଁ। ପୁରା ସିମ୍ପଲ୍ ୱାର୍ଡ଼ ୱାଇଜ୍ ଲେଖାଯାଇଛି, ଯେପରି ଗୋଟେ ସାଧାରଣ ଶିକ୍ଷାର୍ଥୀ ଏହାକୁ ନିଜେ ପଢ଼ି ଘରେ ମଧ୍ୟ ବୁଝିପାରିବ ବିନା ଶିକ୍ଷକଙ୍କ ସହାୟତାରେ। ତେବେ ଏହାର ଗୋଟିଏ ଲାଇନ୍ରୁ, ଗୋଟିଏ ସେଣ୍ଟେନ୍ସ ଲାଇନ୍ରୁ ଆପଣ ଯଦି ବୁଝିବାକୁ ଅସମର୍ଥ ହେଉଛନ୍ତି, ତେବେ ଆପଣ ଯଦି ଜଣେ ଆପଣଙ୍କ ଶିକ୍ଷକ ପାଖକୁ ସେଇ ଲାଇନ୍କୁ ନେଇକି ଗଲେ, ଆପଣ ଶିକ୍ଷକ ଆପଣ ସେଇ ଲାଇନ୍ରୁ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଗୋଟେ ଚାପ୍ଟର ବୁଝେଇବେ। ତେବେ ଜାଣନ୍ତୁ NCERTର ପ୍ରତି ଲାଇନ୍ର ମହତ୍ତ୍ୱ କେତେ। ତେବେ NCERT ସେଥିପାଇଁ ଯେତେକ ବୋର୍ଡ଼ ରହିଲା, ଏକ୍ଜାମ୍ ବୋର୍ଡ଼ ରହିଲା ଆମର ଇଣ୍ଡିଆରେ, ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ବୋର୍ଡ଼ ଏକ୍ଜାମ୍ ହେଉ, ବିଭିନ୍ନ ବୁକ୍ସ ସବୁ NCERT ତାକୁ ଛାଣିକିରି ତା'ର ବୁକ୍ସ ଗୁଡ଼ିକ ମଧ୍ୟରେ ରଖିଥାଏ। ଏବଂ ହିଷ୍ଟ୍ରିକୁ ଆମେ ଯଦି ଉଦାହରଣ ନେବା, ହିଷ୍ଟ୍ରି ଆମେ ସେଇ ହିଷ୍ଟ୍ରି ହିଁ NCERTରେ ପଢ଼ିବା କିମ୍ବା ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ସବୁ ହିଷ୍ଟ୍ରି ସବୁ ବୁକ୍ସ ଚାଲିଛି, ତେବେ ତାହା ହେଉଛି କ'ଣ, ସେ ହିଷ୍ଟ୍ରି ବୁକ୍ସ ଯାହା ବି ଲେଖା ହେଇଛି ତାହା ସବୁ ଯେତିକି ପ୍ରତ୍ନତାତ୍ତ୍ୱିକ ବିଭାଗ ତାକୁ ଖୋଦନ କରିବା ଦ୍ୱାରା ଏବଂ ଐତିହାସିକ ବ୍ୟକ୍ତିମାନଙ୍କ ଦ୍ୱାରା ଯେତିକି ପ୍ରମାଣ କରାଯାଇଛି, ସେ ତାରି ଉପରେ ଆପଣ ହିଷ୍ଟ୍ରି ପଢ଼ିପାରିବେ। ସେହିପରି ସାଇନ୍ସ, ଯାହାକି ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, ଯାହା ବି ରହିଲା, ତା ସବୁ କନସେପ୍ଟ ୱାଇଜ୍ ଏବଂ ଡାଇଗ୍ରାମ ୱାଇଜ୍ ସବୁ ଆପଣ NCERTରେ ଦେଖିବାକୁ ପାଇବେ। ତେବେ ଏବେ ରହିଲା କଥା, NCERT books ଆମେ ପଢ଼ିବା କିପରି? ତେବେ NCERT books ଆପଣ ଯଦି ଅଫଲାଇନ୍ ଏହାକୁ କିଣୁଛନ୍ତି, ଏହା ଏତେ ବି ମହଙ୍ଗା ନୁହେଁ, ଏହା ବହୁତ ଶସ୍ତା ଅଟେ। ତେବେ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ରେ ଏହାକୁ କ୍ଲାସ୍ କରିବା ପାଇଁ, ମାନେ ଅନଲାଇନ୍ରେ PDF ପଢ଼ିବା ପାଇଁ, ତେବେ ଆପଣ ଏଇ ଆସିକି ୱେବସାଇଟ୍କୁ ଆସି ncert.nic.in ୱେବସାଇଟ୍କୁ ଆସି ଆପଣ ଏଠାରେ ଏଟା ଅଛନ୍ତି ଇ ବୁକ୍ସ ଲେଖା ହେଇଛି, ଇ ବୁକ୍ସ ଆପଣ ପଢ଼ିପାରିବେ। ଏଟା ସିଲାବସ୍ ମଧ୍ୟ ଦେଇଛି, I to XII, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଦେଇଛି ଏବଂ ଏହାକୁ ଆପଣ ଏଠାରେ ଡାଉନଲୋଡ଼୍ କରି ପଢ଼ିପାରିବେ। ଆପଣ NCERT book follow କଲେ ଆପଣ ନିଶ୍ଚିତ ଭାବେ 80 ଟୁ 90% ଆପଣ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତେଣୁ ମୁଁ ରିକମେଣ୍ଡେଡ଼ କରିବି ତ ଆପଣ NCERT books ହିଁ ସବୁବେଳେ ଫଲୋ କରନ୍ତୁ। ହଁ, ଗୋଟେ କୋଶ୍ଚିନ୍ ଆସିବ ଯେ NCERT book କ'ଣ ସବୁ ପରୀକ୍ଷା ପାଇଁ, କେବଳ NCERT books ପଢ଼ିଲେ ଆମର ସବୁ ପରୀକ୍ଷା ପାଇଁ ଠିକ୍ ହେଇଯିବ, ଆଉ ରେଜଲ୍ଟ ଠିକ୍ କରିପାରିବା? ତା ନୁହେଁ। NCERT books ଆମେ କିଛି ଏସେନ୍ସିଆଲ୍ ଅଟେ, କିନ୍ତୁ ଏହା ଫୁଲଫିଲ୍ ସବୁ କରିପାରିବନି। ତେଣୁ NCERT books follow କରନ୍ତୁ, NCERT book ଆପଣ ବେସିକ୍ ଷ୍ଟ୍ରଙ୍ଗ କରନ୍ତୁ, ତେବେ ତାପରେ ଆଉ କିଛି ବୁକ୍ସ ଆପଣ ପଢ଼ିପାରିବେ। ତେବେ ଆପଣ ଦେଖିବାକୁ ପାଇବେ NCERT ବୁକ୍ସର ଗୋଟିଏ ବିଷୟ ମନେକର ରହିଛି, ମୋସନ୍ ରହିଛି, ମନେକର ଫିଜିକ୍ସର ମୋସନ୍, ଆପଣ NCERT ବୁକ୍ସରେ ଯେତିକି ସରଳ ଭାବରେ ଆପଣ ଅଳ୍ପ ପୃଷ୍ଠାରେ ଏହାକୁ ପଢ଼ିପାରିବେ, ତେବେ ସେଇ ମୋସନ୍ ଦେଖିବେ ଅନ୍ୟ ବୁକ୍ରେ ସେଇ ପ୍ରତିକି ମାନେ NCERT ପ୍ରତି ଲାଇନ୍କୁ ଅଧିକ କରିକିରି ବହି ହେଇଥିବ ଏତିକି ବହୁତ ମୋଟା ହେଇଥିବ, କିନ୍ତୁ ସେତିକି କନସେପ୍ଟ ହିଁ ଲେଖାଯାଇଥିବ। ତେଣୁ NCERT ଆପଣଙ୍କ ପାଇଁ ସରଳ ଏବଂ ସମୟ ଉପଯୋଗୀ ମଧ୍ୟ। ଅଳ୍ପ ସମୟ ଭିତରେ ଆପଣ ଅଧିକ ଜାଣିପାରିବେ ଏବଂ ଶୀଘ୍ର ଏହାକୁ ଶିଖିପାରିବେ। ତେଣୁ NCERT books ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଲେ ବର୍ତ୍ତମାନ ୱେବସାଇଟ୍ରେ କିପରି ଏହାକୁ ଡାଉନଲୋଡ଼୍ କରିବା। ତେବେ ଆପ୍ଲିକେସନରେ ଆପଣ କେମିତି ଏହାକୁ ସହଜସାଧ୍ୟ ଭାବେ ପଢ଼ିପାରିବେ, ତେଣୁ ଚାଲନ୍ତୁ ଦେଖିବା ଆପ୍ଲିକେସନରେ। ତେବେ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋର୍ ଅନ୍ କରିନେବେ। ଗୁଗଲ୍ ପ୍ଲେ ଷ୍ଟୋର୍ ଅନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଇ ପାଠଶାଲା। ସର୍ଚ୍ଚ ବକ୍ସରେ ଇ ପାଠଶାଲା, ଇ ପାଠଶାଲା ଲେଖି ସର୍ଚ୍ଚ କରିବେ। ବର୍ତ୍ତମାନ ଆସିଯିବ ଇ ପାଠଶାଲା ଆପ୍ଲିକେସନ୍ ଆସିଯିବ। ଆପଣ ଦେଖିବାକୁ ପାଉଥିବେ, ଏଠାରେ ତଳେ ରହିଛି NCERT ଦ୍ୱାରା ଇ ପାଠଶାଲା ଆପ୍ଲିକେସନ୍ ଆରମ୍ଭ ହୋଇଛି। ତେବେ ଏହା ଦେଖନ୍ତୁ, 4.2 ଷ୍ଟାର ରେଟିଂ ରହିଛି। ତେବେ ଏହାକୁ ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ, ଇନଷ୍ଟଲ୍ କରି ପଢ଼ିପାରିବେ। ତେବେ ମୁଁ ଏହାକୁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ତେବେ ଚାଲନ୍ତୁ ଦେଖିବା ଏହା ଭିତରେ କ'ଣ ରହିଛି। ଏହାକୁ ଓପନ୍ କଲା ପରେ ଏହିପରି ଏକ ପେଜ୍ ଆସିବ, ହୋମ୍ ପେଜ୍ ଆସିବ। ତେଣୁ ଆପଣ ଷ୍ଟୁଡେଣ୍ଟସ୍ କି ଟିଚର୍ସ କି ପ୍ୟାରେଣ୍ଟସ୍ କି ଏଜୁକେଟର୍, ଆପଣ ନିଜ ନିଜ ହିସାବରେ ଏହାକୁ ବାଛି ନେବେ। ମନେକର ଷ୍ଟୁଡେଣ୍ଟ ଯାହାକୁ ପଢ଼ିବା ଚାହୁଁଛନ୍ତି, ଷ୍ଟୁଡେଣ୍ଟସ୍କୁ ଟଚ୍ କରନ୍ତୁ। ଷ୍ଟୁଡେଣ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ, ଇ ବୁକ୍ସ ଆସିଯିବ, ଅଡ଼ିଓ ଭିଡ଼ିଓ ଆସିଯିବ। ଆପଣ ଇ ବୁକ୍ସକୁ ଟଚ୍ କଲେ ବର୍ତ୍ତମାନ କ୍ଲାସ୍ ୱାନ୍ରୁ ଆପଣ ଦେଖିପାରୁଥିବେ, କ୍ଲାସ୍ ୱାନ୍ରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ରହିଛି। ତେବେ ଆପଣ ଯଦି କ୍ଲାସ୍ 10ର ପିଲା, କ୍ଲାସ୍ 10କୁ ହିଁ ଟଚ୍ କରନ୍ତୁ ଏବଂ ଇଂଲିଶ କି ହିନ୍ଦୀ କି ଉର୍ଦ୍ଦୁରେ ପଢ଼ିବା ଚାହୁଁଛନ୍ତି, ପଢ଼ନ୍ତୁ। ବୋର୍ଡ଼ ଏକ୍ଜାମ୍ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସବୁ କ୍ଲାସ୍ରୁ ମୁଁ ତାଙ୍କୁ ରେକମେଣ୍ଡ କରିବି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ 6 କ୍ଲାସ୍ରୁ 12 କ୍ଲାସ୍ ଯାଏଁ ସବୁ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସକୁ ଫଲୋ କରନ୍ତୁ। ତେବେ ବର୍ତ୍ତମାନ ମନେକର କ୍ଲାସ୍ 10ର ଆମେ ନେଲେ, କ୍ଲାସ୍ 10ର ଇଂଲିଶ ଆମେ ଟଚ୍ କଲେ, ଇଂଲିଶ ଭାଷାରେ ଆମେ ପଢ଼ିବା। ତେବେ ଆସୁଛି, ଚାରିଟି ବିଷୟ ଆସୁଛି। ସୋସିଆଲ୍ ସାଇନ୍ସ ଆସୁଛି, ଇଂଲିଶ ଆସୁଛି, ମ୍ୟାଥମେଟିକ୍ସ ଆସୁଛି, ସାଇନ୍ସ ଆସୁଛି। ତେବେ ସାଇନ୍ସକୁ ମୁଁ ଟଚ୍ କଲି। ତ ସାଇନ୍ସକୁ ଟଚ୍ କଲା ପରେ ଏଇପରି ବୁକ୍ ଆସିବ ଗୋଟେ। ଆଚ୍ଛା, ସାଇନ୍ସ ବୁକ୍ସ ପଳେଇ ଆସିଲା। ସାଇନ୍ସ ବୁକ୍ର ବିଭିନ୍ନ ବିଷୟ ସବୁ ଦେଇଛି ତଳେ। ଆପଣ ଯେକୌଣସି ବିଷୟକୁ ଡାଉନଲୋଡ଼୍ କରି ପଢ଼ିପାରିବେ, ନହେଲେ ଅଲ୍ ଚାପ୍ଟରକୁ କ୍ଲିକ୍ କରି ଆପଣ ଏଠାରେ ଏହାକୁ ମାରି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ମୁଁ ଗୋଟେ ଡାଉନଲୋଡ଼୍ କରି ରଖିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଡାଉନଲୋଡ଼୍ କରି ରଖିଛି। କାର୍ବନ ଆଣ୍ଡ it's compounds ବିଷୟକୁ ମୁଁ ଡାଉନଲୋଡ଼୍ କରି ରଖିଛି। ତେବେ ଚାଲନ୍ତୁ ଦେଖିବା। କାର୍ବନ ଏହାକୁ ଡାଉନଲୋଡ଼୍ କରି ଯେଉଁଠି ହେଇଛି, ତେବେ ଏଠି ଦେଖିବା, ଏହାକୁ ମାରିକି ଆମେ ଦେଖିବା। ଏହା ଟଚ୍ କଲେ ବର୍ତ୍ତମାନ ଆସିଲା ଭାରି କାର୍ବନ ଆଣ୍ଡ it's compounds. ଏଠି ବିଷୟ ଏଠି ଡାଉନଲୋଡ଼୍ ହେଇ ରହିଛି। ତ ଚାଲନ୍ତୁ କ୍ଲିକ୍ କରିବା ତାକୁ। ଏଠାରେ ଆପଣ ଏପରି ବିଷୟ ଦେଇଛି, ଆପଣ ଏହାକୁ ଦେଖିକିରି ପଢ଼ିପାରିବେ ଏବଂ ପରୀକ୍ଷାରେ ଭଲ ଭାବେ ଉତ୍ତୀର୍ଣ୍ଣ ହୋଇପାରିବେ। ଏଇପରି ସମସ୍ତ ବିଷୟ ଆପଣ ଏଠାରେ NCERT ଦ୍ୱାରା ପଢ଼ିପାରିବେ ଏଠାରେ। ତେବେ କିପରି ଭିଡ଼ିଓଟି ରହିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ।